ଗତକାଲି ବର୍ଷାରେ ବିରାଟ ଗଛ ଉପୁଡ଼ି ପଡ଼ିଲା ଘର ଉପରେ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲି ରାତିରେ ବନ୍ତ ବ୍ଲକ ଅନ୍ତର୍ଗତ ତୋଡ଼ଗାଁ ପଞ୍ଚାୟତର ପାଟଣା ଗ୍ରାମରେ ଭାସ୍କର ବେହେରାଙ୍କ ଘର ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବଞ୍ଚିଛନ୍ତି ପରିବାର ଲୋକେ। ତେବେ କାଲି ସନ୍ଧ୍ୟାରେ ବର୍ଷା ହେବା ପରେ ପରିବାର ଲୋକ ଘର ଭିତରେ ଥିଲେ। ହଠାତ୍ ଘର ପାଖରେ ଥିବା ଏକ ନଡ଼ିଆ ଗଛ ଏବଂ ବର ଗଛ ଉପୁଡ଼ି ତାଙ୍କ ଘର ଏବଂ ରୋଷେଇ ଘର ଉପରେ ପଡ଼ିଥିଲା, ଯାହାଫଳରେ ରୋଷେଇ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରହୁଥିବା ଛାତ ଘର ସାମାନ୍ୟ କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ସେମାନେ ତୁରନ୍ତ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଆସି ରାତିରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ଆସି ଗଛକୁ ଘର ଉପରୁ ଗଛକୁ କାଟି ସଫା କରିଥିଲେ। ତେବେ ପାଖରେ ଥିବା ଲାଟ୍ରିନ୍ଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ହଁ, 9ଟା 9:30 ଭିତରେ। ଏ ବିରାଟ ବଡ଼ ଗଛ। କ୍ଷତି ତ ଏ ଘର ସବୁ ଭାଙ୍ଗି ଯାଇଛି, ରୋଷେଇ ଫୋଷେଇ ଘର କିଛି ନାହିଁ। ଦମକଳ 10ଟା ଖଣ୍ଡ ଭିତରେ ପହଞ୍ଚିଲା, 10ଟା ଖଣ୍ଡ ଭିତରେ ପହଞ୍ଚିଲା। ଏ 200 ବର୍ଷ ଆଗରୁ ନା, ଲୋକଙ୍କର କିଛି କ୍ଷତି ହେଇନି। ଆମେ ବାହାରି ଆସିଥିଲୁ ସେ ଘରୁ ସବୁ।
ଦମକଳକୁ କଲ୍ କରାଗଲା, ଦମକଳ 10ଟା ସୁଦ୍ଧା ଆସି ଦମକଳ ପହଞ୍ଚିଲା। କ୍ଷତି ଯେଉଁ ସାମ୍ନା ପକ୍କା ଘରଟା ଟିକେ ସ୍କ୍ରାଚ୍ ହେଇଯାଇଛି, ପ୍ଲସ୍ ରୋଷେଇ ଘର, ଲାଟ୍ରିନ୍, ବାଥରୁମ୍, ଟ୍ୟୁବୱେଲ୍ ବ୍ୟାପକ କ୍ଷତି ହେଇଛି। ଆଉ ଏଇଟା ତୋଡ଼ଙ୍ଗା ପଞ୍ଚାୟତ, ବନ୍ତ ବ୍ଲକ, ପାଟଣା ଗ୍ରାମ। ରୋଷେଇ ଘରଟା ପୁରା ଡ୍ୟାମେଜ୍ ହେଇଯାଇଛି, ତା ସଙ୍ଗେ ସଙ୍ଗେ ଲାଟ୍ରିନ୍, ବାଥରୁମ୍, ଟ୍ୟୁବୱେଲ୍ ଏଇସବୁ ଭାଙ୍ଗି ଯାଇଛି। ଆଉ ଇଏ ପକ୍କା ଘର, ସାମ୍ନା ପକ୍କା ଘରଟା ସ୍କ୍ରାଚ୍ ହେଇଯାଇଛି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।